ଟ୍ରାଭେଲରର 14 ସିଟର ଗାଡ଼ି ରହିବ ଆଉ ଏସି ଭ୍ୟାରିଏଣ୍ଟ ରହିବ। ମାତ୍ର ଲକ୍ଷେ ଟଙ୍କା ଦେବେ, ପୁରା ଲକ୍ଷେ ଟଙ୍କା ମୁଣ୍ଡା ଲକ୍ଷେ ଟଙ୍କା ଦେବେ। 50,000, 35,000 ଦେଲେ ବି ଡିପି ହେଇଯିବ।
35,000 ଡିପିରେ ହେଇଯିବ?
ହଁ, ହେଇଯିବ। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,40,000 ଟଙ୍କା। ଏଇଟା ରହିବ ଆପଣଙ୍କର ପ୍ରେଷ୍ଟିଜ୍ ପ୍ଲସ୍ଟା ରହିବ।
Prestige plus 1.4।
ହଁ, 2022ର ଗାଡ଼ି ଅଛି।
22ର।
3 10 ଆସ୍ଟା ଅପସନାଲ୍, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ଏ ଗାଡ଼ିଟି ମାତ୍ର 1,90,000 ଟଙ୍କା ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛୁ ରିୟାନ୍ସ ମୋଟର୍ସରେ। ନୂଆ ବର୍ଷରେ ପ୍ରଥମ ଥର ଆମ ଚ୍ୟାନେଲରେ ରିୟାନ୍ସ ମୋଟର୍ସ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। 2024ରେ ସେଇ ସେମ୍ ପ୍ରାଇସ୍ ରହିବ କି ନାହିଁ, ଆଉ ଆମର ଜିତୁ ଭାଇ କ'ଣ ଚେଞ୍ଜେସ୍ ଆଣିଛନ୍ତି ତାଙ୍କ ସୋରୁମ୍ରେ ବି ପଚାରିବା ଭାଇକି। ଆଉ ନୂଆ ବର୍ଷ ଭାଇ କେମିତି ସେଲିବ୍ରେସନ୍ କଲେ ପଚାରିବା। ଆଉ ଗାଡ଼ି ଆପଣମାନଙ୍କ ପାଇଁ 2024ରେ କ'ଣ କ'ଣ ଷ୍ଟକ୍ ରହିବ, କେତେ ପ୍ରାଇସ୍ରେ ନେଇପାରିବେ ଆପଣମାନେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହିବ ଆଉ ମାର୍କେଟରୁ କେତେ କମ୍ ପ୍ରାଇସ୍ ରହିବ 2024ରେ, ଭାଇଙ୍କୁ ପଚାରିବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ। ଆଉ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। 2024 ନବବର୍ଷଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କର ଚଲାପଥରେ ଭଗବାନ ପୁଷ୍ପର ବର୍ଷା କରନ୍ତୁ।
ଆଜ୍ଞା, ଆଉ ଭାଇ, ଆମର 24 ଆପଣ ନୂଆ ବର୍ଷ କେମିତି ସେଲିବ୍ରେସନ୍ କଲେ?
ସେମିତି ନର୍ମାଲି ଯେମିତି କଲେ ଆଉ, କିନ୍ତୁ ଭଲ ଥିଲା ସେଲିବ୍ରେସନ୍। ଆମର ପିଲାମାନେ ମିଶିକି ଭୋଜି ଭାତ ଟିକେ କରିକି ଖାଇଲୁ। ଆଉ ଗରିବ ସଂସ୍ଥା, ଛୋଟ ମୋଟ କରିକି ଟିକେ ଆଡଜଷ୍ଟ କରିବା।
ଛୋଟ ମୋଟ ସଂସ୍ଥାରେ ବି ଆପଣଙ୍କର 30ଟା ବେଳେ ଷ୍ଟକ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି।
ଏଇଟା ହେଲା ଗରିବ ସଂସ୍ଥା, ଗରିବମାନଙ୍କର ସେବାରେ ସବୁବେଳେ ଆମେ ମାନେ ଚେଷ୍ଟା ଜାରି ରଖିଛୁ। କେତେ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଗାଡ଼ି ଦେଇପାରିବୁ ଆମେ।
24 ସେମିତି କଷ୍ଟମର ମାନଙ୍କୁ କମ୍ ପ୍ରାଇସ୍ ରହିବ ନା ଟିକେ ରେଟ୍ ବଢିବ?
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ, ରେଟ୍ ବଢିବ ନାହିଁ ରେଞ୍ଜ।
ସେମିତି rate?
ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ?
ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ ପୁରା।
ଆଉ ବାଟ କ'ଣ ରହିବ ଭାଇ ଆସିବା ପାଇଁ?
ଆପଣ ଯଦି ରିୟାନ୍ସ ମୋଟରକୁ ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଆପଣ ଡମଣା ଛକ। ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଯେଉଁଠି ଆପଣଙ୍କର ଫିଟନେସ୍ ପଡ଼ିଆ ଯେଉଁଠି, ଆପଣ ସେଇ ପାଖରେ ରିୟାନ୍ସ ମୋଟର ପାଇଯିବେ ଆରାମସେ।
ଆଜ୍ଞା, ଭାଇ ଲୋକେସନ୍ କରିଦେଲେ, ଇଜି ଲୋକେସନ୍ ରହୁଛି, ଆପଣ ଆସିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଭାଇକି କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି ଡିଲରସିପ୍ର। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆମ ପାଖରେ ଆଜି ମିନିମମ୍ ବଜେଟ୍ ଯେଉଁ ଅଛି, 1,10,000 ଟଙ୍କାରୁ ଆପଣଙ୍କୁ ଅଛି।
1,10,000? ଆଜ୍ଞା, 1,10,000 ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହିବ?
1,10,000 ଆରମ୍ଭ କରିକି ଅଛି ଆମ ପାଖରେ 11, 12, 15 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ଆଉ ଦେଖନ୍ତୁ, ପିକନିକ୍ ସିଜିନରେ ଆପଣମାନଙ୍କର ଯେମିତି କମେଣ୍ଟ ଆସୁଥିଲା ଗୋଟେ ଟ୍ରାଭେଲର ଦେଖିବା ପାଇଁ, ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଗୋଟେ ଟ୍ରାଭେଲର ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଟ୍ରାଭେଲର ବି ଗୋଟେ ଦେଖିବା। ଆଉ ଫାଷ୍ଟ କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସେଭରଲେଟ୍ର ସେଲ୍ ରହିଯାଉଛି, କଟକ ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ରହିବ ଆପଣଙ୍କର 2015ର ଗାଡ଼ି ଅଛି। ଏପ୍ରିଲର ଗାଡ଼ି ଅଛି, 15 ଏପ୍ରିଲର। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ରହିବ। ପେଟ୍ରୋଲ ଇଞ୍ଜିନ୍ ରହିବ। 90,000 କିଲୋମିଟର ଏଇଟା ଆପଣଙ୍କର ଡ୍ରିଭେନ୍ ରହିବ। ଆଉ ଗାଡ଼ି ପୁରା ଏଲ୍ଟି ଭେରିଏଣ୍ଟ ରହିବ। ଆପଣଙ୍କୁ ପ୍ରାଇସ୍ ଆପଣଙ୍କୁ ରହିବ ଏ ଗାଡ଼ିଟି ମାତ୍ର 1,90,000 ଟଙ୍କା ରହିବ।
1,90,000?
1,90,000 ଟଙ୍କା।
1,90,000 ପୁରା ଫିକ୍ସ ରହିବ ନାଇଁ? ଏ ଫାଇନାନ୍ସ ହେବ ଭାଇ ଗାଡ଼ି?
ହଁ, ଫାଇନାନ୍ସ ବି ହେଇପାରିବ। ଭଲ ପ୍ରୋଫାଇଲ୍ ଥିଲେ ଆରାମସେ ଫାଇନାନ୍ସ ହେଇଯିବ, ହଁ।
ହେଇଯିବ? ଡିପି କ'ଣ କେତେ ଲାଗିବ?
ଡିପି 50,000 ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
50,000 ଡିପିରେ ହେଇଯିବ। ଗାଡ଼ି ଭାଇ ପୁରା ରେଡ଼ି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ।
ରନିଂ କେତେ ହେଇଛି?
ରନିଂ ଏଇଟା 90,000 କିଲୋମିଟର।
90,000?
ହଁ, 90,000।
ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ ରହୁଛି। ଆପଣ ନେଇକି ବି ଆକୁ ଯଦି ଚାହିଁବେ, କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ି। ଭାଇ, ଆଭରେଜ କେତେ ଦେବ ଗାଡ଼ି?
ଆଭରେଜ ସେଲ୍ ଆପଣଙ୍କୁ ସେ 17 ଖଣ୍ଡେ ଦେବ। ଯେହେତୁ ପେଟ୍ରୋଲ ଇଞ୍ଜିନ୍ ଅଛି, ଆଉ ଅଧିକ ଆଭରେଜ ଦେବନି। 17 ଆଭରେଜ ବହୁତ।
ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଟାରା ବ୍ରେଜା ରହିଯାଉଛି, ହ୍ୱାଇଟ୍ କଲର୍, ଡିଜେଲ। ଇଏ
ହଁ, ଏଇଟା ଡିଜେଲ ରହିବ। ଏଇଟା 2018 ଜେଡିଆଇ ରହିବ। 2018 ଜେଡିଆଇ ଅଛି। ଆଉ ଏଇଟା ଆପଣଙ୍କର ସେଇ 80,000 କିଲୋମିଟର ଡ୍ରିଭେନ୍ ହେଇଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ। ଆଉ ପୁରା ଟପ୍ ମଡ଼େଲ ତଳଟା ଗୋଟେ ଜେଡିଆଇ ଭର୍ସନଟା ଆପଣଙ୍କର ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 7 ଲକ୍ଷ ଟଙ୍କା। ଫାଷ୍ଟ ଓନର ଗାଡ଼ି ପାଇବେ ଆଉ ଫାଇନାନ୍ସ ବି ଆରାମସେ ଆଭେଲେବଲ୍।
7 ଲକ୍ଷ ଟଙ୍କା।
2018ର। ଆଭରେଜ 18 ପ୍ଲସ୍ ରହୁଛି।
18 ପ୍ଲସ୍।
ହଁ, ଡିଜେଲ।
ଆଉ ଡିଜେଲ ଯେହେତୁ ଅଛି, ଆଭରେଜ ଆପଣଙ୍କ ଗାଡ଼ି ଜବରଦସ୍ତ ଦେଇଦେବ। ଆସିକି ଦେଖନ୍ତୁ।
Minimum 18 plus ଦେଇଦେବ ଆପଣଙ୍କୁ।
କେତେ କହିଲେ ଭାଇ? 8 ଲକ୍ଷ?
7 ଲକ୍ଷ ଟଙ୍କା।
7 ଲକ୍ଷ।
7 ଲକ୍ଷ ଟଙ୍କା, 18ର ଜେଡିଆଇ।
ଆଜ୍ଞା, 18ର ଜେଡିଆଇ, 7 ଲକ୍ଷ ଟଙ୍କା, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଆପଣମାନେ।
ଆଉ ଡିପି ଭାଇ ଏଥିରେ କେତେ ଲାଗିବ?
ତାପରେ ସେଇ 1.2ରୁ 1.5 ଖଣ୍ଡେ ଡିପି ଦେଲେ ଆପଣ ଫାଇନାନ୍ସ କରିକି ନେଇପାରିବେ ଆରାମସେ।
5 ବର୍ଷ ପାଇଁ ହେଇଯିବ ନୁହଁ?
ଆରାମସେ ହେଇଯିବ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ ରହିଯାଉଛି, silver colour, Jajpur number, commercial number ଅଛି। ଭାଇ, କୋଉ ଭେରିଏଣ୍ଟ ରହିବ ଏଇଟା ଆମର?
2021 ନଭେମ୍ବର, ମାନେ 22ର ଗାଡ଼ି ଅଛି। ହଁ, B4 ରହିବ। BS6, B6ର, BS6ର B4 ରହିବ ଭ୍ୟାରିଏଣ୍ଟଟା। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 7,50,000 ଟଙ୍କା ରହିବ।
7.50?
7.50 ରହିବ।
ୱିଥ୍ ନେଗୋସିଏସନ୍ ହବ?
ହଁ, ନେଗୋସିଏସନ୍ ହେବ।
ଆଉ 7.50 ଅଛି, ନେଗୋସିଏସନ୍।
ଏଇଟା ଫାଇନାଲ ନୂଆ ବର୍ଷ ପାଇଁ 7,30,000 ଟଙ୍କା ଆମେ କରିବା।
7.30?
ହଁ।
7.30 ଆପଣ ନେଇପାରିବେ। ଆଉ ଗାଡ଼ି ବି ପୁରା ରେଡ଼ି ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ, 70,000 କିଲୋମିଟର ଚାଲିଛି, 22ର ଗାଡ଼ି ଅଛି ଆପଣଙ୍କର। ଆପଣ ଯଦି କୋଉଠି ଲଗେଇବା ପାଇଁ ଚାହିଁବେ, ଆରାମସେ ଲଗେଇ ପାରିବେ।
ଦେଢ଼ ବର୍ଷର ଗାଡ଼ି।
70,000 କିଲୋମିଟର ଚାଲିଛି ଗାଡ଼ି ମାତ୍ର।
ମାତ୍ର 70,000 ଚାଲିଛି?
ପୁରା ଅରିଜିନାଲ ପେଣ୍ଟ ଗାଡ଼ି ଅଛି, ସ୍କ୍ରାଚଲେସ୍ ପୁରା ଅଛି ଗାଡ଼ି।
ଡିପି କେତେ ଲାଗିବ?
ଡିପି ୟା ପରେ ବି ସେଇ 1.5 ଲାଗିବ ଆପଣଙ୍କୁ ଡିପି।
1.5 ଲକ୍ଷ ଭଳିଆ ଲାଗିବ?
ହଁ, ହେଇଯିବ।
କେତେ ବର୍ଷ ଭାଇ ମାନେ ଏଇଟା ହେଇପାରିବ? ତଥାପି 5 ବର୍ଷ ଭଳିଆ ହବ?
ହୁଁ, ଆରାମସେ 5 ବର୍ଷ ଫଣ୍ଡିଂ ଆରାମସେ ହେଇପାରିବ।
ଗାଡ଼ି ଭାଇ, ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ଫାଇନାନ୍ସ କରିବା, ପ୍ରୋସେସିଂ କେତେ ଦିନ ଲାଗୁଛି?
ଦେଖନ୍ତୁ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଆଉ ଲୋକେସନ୍ ୱାଇଜ୍। ଫିର୍ ବି ଆପଣ ଯେ ଓଡ଼ିଶାର ଯେକୌଣସି ଜାଗାରୁ ଆସିଲେ ମାକ୍ସିମମ୍ 5 ଡେ ଭିତରେ ଆପଣ ଗାଡ଼ି ନେଇପାରିବେ।
ନେଇପାରିବେ।
5 ଡେଜ୍ ଭିତରେ ଗାଡ଼ି କମ୍ପ୍ଲିଟ୍ ଆପଣ ନେଇପାରିବେ ପୁରା।
ସଫାରି ଷ୍ଟର୍ମ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, 8080 ନମ୍ବର। ଇଏ ଭାଇ କୋଉ ଇୟର?
2015ରେ ଅଛି, ସଫାରି ଷ୍ଟର୍ମର VX ମଡେଲଟା ଅଛି, ଟପ୍ ମଡେଲଟା, ବଢ଼ିଆ ଚଏସ୍ ନମ୍ବର ବି ପାଇଯିବେ। 1,13,000 କିଲୋମିଟର ଡ୍ରିଭେନ୍ ରହିବ, ଡିଜେଲ ଇଞ୍ଜିନ୍ ରହିବ। ଏହାର ପ୍ରାଇସ୍ ଆପଣଙ୍କୁ ରହିବ 4,80,000 ଟଙ୍କା।
ଏଇଟା ଫାଇନାନ୍ସ ହେବ ଭାଇ?
ହଁ, ଏଇଟା ଫାଇନାନ୍ସ ବି ହେଇଯିବ।
4.80ରେ ଫାଇନାନ୍ସ ହେଇଯିବ?
4,80,000 ଟଙ୍କା।
ଫିକ୍ସ ପ୍ରାଇସ୍ ଆପଣ ଯେମିତି ଜାଣିଥିବେ ରିୟାନ୍ସ ମୋଟର୍ସ ସବୁବେଳେ, ଆଜି ବି ଆପଣଙ୍କର ଫିକ୍ସ ପ୍ରାଇସ୍ର କଲେକ୍ସନ୍ ରହିବ। ଡିପି ଭାଇ କେତେ ଦେଲେ ହେବ ଏଇଟା?
ଡିପି ୟାପରେ ଆପଣ ଦିଅନ୍ତୁ ସେଇ 1.5 ଡିପି ଦେବେ, ଫାଇନାନ୍ସ କରି ଆରାମସେ।
ହେଇଯିବ। 1.5 ଲକ୍ଷ ଡିପିରେ ଆପଣ ଫାଇନାନ୍ସ କରିକି ନେଇପାରିବେ। ଭାଇ, ନୂଆ ବର୍ଷ ଯେଉଁ କହିବା ଡିସେମ୍ବର ମନ୍ଥରେ ମିନିମମ୍ କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ଦେଇଛନ୍ତି?
ଆମେ ଦେଇଥିଲୁ 30,000 ଦେଇଥିଲୁ।
30,000 ଦେଇଛନ୍ତି?
30,000।
ଗାଡ଼ି କେତେଟା କ'ଣ ଗଲା ତଥାପି ଡିସେମ୍ବର ମନ୍ଥରେ?
ହଁ, ଯାଇଥିଲା ଗାଡ଼ି, ଭଲ ଗାଡ଼ି ଯାଇଥିଲା ପୂର୍ବ ମାସରେ।
ତଥାପି କେତେ, 30ଟା ଖଣ୍ଡେ ଯାଇଛି?
ନାଇଁ, ଏତେ ଗାଡ଼ି ଯାଇନଥିଲା, ଯାଇଥିଲା ଯାହା।
ଆଜ୍ଞା, କଷ୍ଟମର ଭଲ ପାଇବା ରହୁଛି ଭାଇ, କିନ୍ତୁ ଟିକେ କହୁନାହାନ୍ତି ଆମକୁ ଆଉ।
ନାଇଁ।
ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ବ୍ଲାକ୍ କଲର୍ରେ ସଫାରି ଷ୍ଟର୍ମ। ଇଏ ଭାଇ କୋଉ ଇୟର?
ଏଇଟା ରହିବ ଆପଣଙ୍କର 2014ର ଗାଡ଼ି ଅଛି। ଏଇଟା ସଫାରି ଷ୍ଟର୍ମର ସେକେଣ୍ଡ ଓନର ରହିବ ଗାଡ଼ି ଏଇଟା। ଏଇଟା ଲକ୍ଷେ 17 ଚାଲିଛି, ସେଟା ଲକ୍ଷେ 13 ଚାଲିଥିଲା। ଆଉ ଇଏ ବି ଡିଜେଲ ଇଞ୍ଜିନ୍ ଅଛି।
ଇଏ 01, ସେ 02 ଆଉ।
ସେକେଣ୍ଡ ଓନରରେ ପାଇଯିବେ ଗାଡ଼ିଟି। 3,50,000 ଟଙ୍କା ରହିବ ପ୍ରାଇସ୍।
3.50?
3 ଲକ୍ଷ।
ଫାଇନାନ୍ସ ହବନି ନାଇଁ?
ଫାଇନାନ୍ସ ବି ହେଇପାରିବ।
ହେଇପାରିବ, ଫାଇନାନ୍ସ ବି ହେଇପାରିବ ଆପଣଙ୍କର। ଗାଡ଼ି ଭାଇ ପୁରା ରେଡ଼ି ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍।
ଗାଡ଼ି ନେବେ, ଚଲେଇବେ?
ହଁ, ଆରାମସେ ନେଇକି ଚଲେଇପାରିବେ।
ଓନରସିପ୍ ଭାଇ କ'ଣ ରହିବ?
ଏଇଟା ରହିବ ଆପଣଙ୍କର ସେକେଣ୍ଡ ରହିବ।
ସେକେଣ୍ଡ ଓନର ନାଇଁ?
ହଁ।
ଗାଡ଼ି ଆସିକି ଦେଖନ୍ତୁ। 4x2 ଅଛି ନାଇଁ?
ହଁ, 4 ବାଇ।
4x2, ଆସିକି ଦେଖନ୍ତୁ। ମାଇଲେଜ ଭାଇ ସେ କେତେ, 14-15 ଦେବ?
ହଁ, ନାଇଁ, ଏତେ ଦେବନି ଆପଣଙ୍କୁ। ସଫାରି ଷ୍ଟର୍ମ ଆପଣଙ୍କୁ ସେଇ 11 ଖଣ୍ଡେ ଆଭରେଜ ଦେବ।
11 ଖଣ୍ଡେ।
ଆଉ ତାଠାରୁ ଅଧିକା ଆଭରେଜ ଆପଣ ଏକ୍ସପେକ୍ଟ କରିବେନି, ତା ଉପରେ ଆସିବନି।
ତା ସାଇଡ଼୍ରେ ଆଉ ଗୋଟେ ସେମ୍ ଟାଟାର ରହିଯାଉଛି ଟିଗୋର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ରହିବ ଆପଣଙ୍କର 2018ର ଗାଡ଼ି ଅଛି। ଟାଟାର ଟିଗୋର ରହିବ, XT ଭ୍ୟାରିଏଣ୍ଟରେ ରହିବ। 18, ଫାଷ୍ଟ ଓନର ଗାଡ଼ି ଅଛି, all paper up to date ରହିବ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,70,000 ଟଙ୍କା।
3.70?
3.70, ଫାଷ୍ଟ ଓନର ଗାଡ଼ି, 18ର। All paper up to date ଅଛି, ଫାଇନାନ୍ସ କରି ଗାଡ଼ି ନେଇପାରିବେ।
XM variant ରହିବ?
XT।
XT।
XMର ଉପରଟା ରହିବ।
ଆଉ ଡିପି ଭାଇ କେତେ ଦେଲେ ହବ?
ଡିପି ତାପରେ ଆପଣ ସେଇ 1 ଲାଖ ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ହେଇଯିବ ନୁହଁ? ତା ସାଇଡ଼୍ରେ ଆଉ ଗୋଟେ ବି ଟିଗୋର ଆପଣଙ୍କର ସମ୍ବଲପୁର ନମ୍ବର ଗାଡ଼ି ଅଛି। ଇଏ ଭାଇ ଟପ୍ ମଡେଲ ବୋଧେ?
ଏଇଟା ହଁ, ଏଇଟା XZ plus ରହିବ।
XZ plus.
XZ plus.
କୋଉ ଇୟର ଅଛି?
ଟପ୍ ମଡେଲ ଏଇଟା 2019ର ଅଛି।
ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର।
ପେଟ୍ରୋଲ?
ହଁ, ପେଟ୍ରୋଲ।
ଆଉ ଆମର କେତେ ରଖୁଛନ୍ତି ଏଇଟା?
ଏଇଟା 47 ନା 50,000 ପାଖାପାଖି ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଟପ୍ ମଡେଲ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ଆର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,90,000 ଟଙ୍କା।
4,90,000 ଟଙ୍କା। 4,90,000, ସମ୍ବଲପୁର ନମ୍ବର ଆପଣଙ୍କର ଗାଡ଼ି ଅଛି, ଆସି ଦେଖନ୍ତୁ। ଆଭରେଜ ଭାଇ କେତେ ଟିଗୋରରେ ଦେବ?
ଟିଗୋର ଆପଣଙ୍କୁ ସେଇ ଡିଜାୟାର ଆଭରେଜ ଆରାମସେ ଦେଇଦେବ।
ଡିଜାୟାର ଭଳିଆ ଦେଇଦେବ ନୁହଁ? ଆସି ଦେଖନ୍ତୁ, ଟପ୍ ମଡେଲ ଗାଡ଼ି ଅଛି। ଆଉ ଗୋଟେ ଆପଣଙ୍କର XT variant ଅଛି। ଯୋଉଟା ଆପଣଙ୍କ ଦରକାର, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ତା ସାଇଡ଼୍ରେ ହ୍ୟୁଣ୍ଡାଇର ଗୋଟେ i20 ଆପଣଙ୍କର ଅଛି। ଭାଇ, କ'ଣ ଆସ୍ତା?
ଏଇଟା ରହିବ ଆପଣଙ୍କର ଆସ୍ଟା ରହିବ।
ଆସ୍ତା।
2018ର ଫାଷ୍ଟ ଓନର ଗାଡ଼ି ରହିବ, ଆସ୍ଟା ରହିବ। 50,000 ପାଖାପାଖି ଡ୍ରିଭେନ୍ ହେଇଛି ଏଇଟା। ଏହାର ପ୍ରାଇସ୍ ଆପଣଙ୍କୁ ରହିବ 5,70,000 ଟଙ୍କା।
5,70,000।
70।
With negotiation?
Negotiation ତ ଆମର ନାହିଁ, ଫିକ୍ସ ପ୍ରାଇସ୍ ରହିବ।
ଆଉ ଡିପି କେତେ ଦେଲେ ହବ?
1.2ରୁ 1.3 ଡିପି ଦେଲେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଭଳିଆ ଦେଲେ ହେଇଯିବ ନୁହଁ?
ଆରାମସେ। ଆରାମସେ।
ଆଉ i20 ଆସ୍ତା ଆପଣଙ୍କର ଡିମାଣ୍ଡ ବି ରହୁଛି ହ୍ୟାଚବ୍ୟାକ୍ରେ, ଆସିକି ଦେଖନ୍ତୁ। ଆଉ ଆପଣଙ୍କର ଫିକ୍ସ ପ୍ରାଇସ୍ ଯେମିତି ରିୟାନ୍ସ ମୋଟର୍ସରେ ରୁହେ ସବୁବେଳେ, ଆପଣମାନଙ୍କ ପାଇଁ ଫିକ୍ସ ପ୍ରାଇସ୍ ରହିବ। 24ରେ ବି ଆପଣମାନଙ୍କ ପାଇଁ ଫିକ୍ସ ପ୍ରାଇସ୍ ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି। ଆଉ ମାର୍କେଟରୁ ଆପଣଙ୍କର କେତେ କମ୍ ପ୍ରାଇସ୍ ରହୁଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ସେଇଟା ଜଣାନ୍ତୁ। ଆଉ ତା ସାଇଡ଼୍ରେ ଆଉ ଗୋଟେ ହ୍ୟୁଣ୍ଡାଇର i20 active ରହିବ ନୁହଁ ଭାଇ?
ଆକ୍ଟିଭ ରହିବ।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ରହିବ।
ଡିଜେଲ। ଆଭରେଜ କେତେ ଦେବ?
ଆଭରେଜ ଆପଣଙ୍କୁ 20 ଦେବ।
20। ଆଉ କୋଉ ଇୟର ଭାଇ ଅଛି?
2015 ଲାଷ୍ଟ ଗାଡ଼ି ଅଛି।
ଏଇଟା SX variant ଅଛି, ପୁରା ଟପ୍ ଭ୍ୟାରିଏଣ୍ଟଟା। ଡିଜେଲ ଇଞ୍ଜିନ୍ ରହିବ, 71,000 କିଲୋମିଟର ଡ୍ରିଭେନ୍ ରହିବ, ଫାଷ୍ଟ ଓନର ଗାଡ଼ି। ତାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,50,000 ଟଙ୍କା।
4.50?
4,50।
4,50,000 ଟଙ୍କା। ସମ୍ବଲପୁର ନମ୍ବର ଗାଡ଼ି ଅଛି, 9585। ଆସିକି ଗୋଟେ ଥର ଦେଖିଲେ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲେ ହିଁ ଆପଣ ଜାଣିପାରିବେ। ରିୟାନ୍ସ ମୋଟର୍ସରେ ଆପଣଙ୍କର ଯୋଉ ଗୋଟେ ଥର ଆସି ପହଞ୍ଚନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ରହୁଛି। ଦେଖ, ଯେମିତି ହୁଣ୍ଡାଇ i20 ଆପଣ ଖୋଜିବେ ଯଦି, ଆପଣମାନଙ୍କ ପାଇଁ ତିନିଟା ଚଏସ୍ ବି ରହିବ, ଆକ୍ଟିଭ୍ ରହୁଛି। i20ର ଦୁଇଟା ଭ୍ୟାରିଏଣ୍ଟ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଯେଉଁଟା ଆପଣଙ୍କର ବଜେଟ୍ ଭିତରେ ଆସୁଛି, ଆପଣ ସେଇ ଅନୁସାରେ ବି ନେଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ବି i20 ଆପଣଙ୍କର। ଇଏ ଭାଇ ସ୍ପୋର୍ଟସ୍ ନା?
ଏଇଟା ଆସ୍ଟା ଅପସନାଲ୍ ରହିବ।
ପୁରା ଟପ୍ ଅଫ୍ the
ପୁରା ଟପ୍ ଅଫ୍ the line ରହିବ। 2017ର ଗାଡ଼ି ଅଛି ଏଇଟା। 33,000 କିଲୋମିଟର ଏଇଟା ଡ୍ରିଭେନ୍ ହେଇଛି ଆପଣଙ୍କର। ଗାଡ଼ିର ଅରିଜିନାଲ ଟାୟାର ବି ଆଜି ପର୍ଯ୍ୟନ୍ତ ଅଛି, ଷ୍ଟେପିନି ଅନୟୁଜ୍ଡ ଅଛି। ପୁରା 33,000 ଚାଲିଛି। ତାର ପ୍ରାଇସ୍ ରହିବ ଆପଣଙ୍କୁ 5,70,000।
5,70,000।
70,000।
5,70,000। ଆପଣଙ୍କର i20 ଆସ୍ତା ଅପସନାଲ୍ ମଡ଼େଲ୍ ରହୁଛି ଆପଣଙ୍କର। 5566 ଚଏସ୍ ନମ୍ବର ବି ଆପଣଙ୍କୁ ମିଳିବ ଗାଡ଼ିରେ। ଆସି ଗୋଟେ ଥର ପହଞ୍ଚିଲେ ଆପଣ ଦେଖିପାରିବେ। ଆଉ ରନିଂ କେତେ ହେଇଥିଲା ଭାଇ କହିଲେ?
33,000।
33,000 ଗାଡ଼ି ରନିଂ ହେଇଛି ଆଜ୍ଞା। ଆଉ ସମ୍ବଲପୁର ନମ୍ବର ରହିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡା ଆମେଜ୍ ରହିବ ସେଡାନରେ, ଆମର କମର୍ସିଆଲ ନମ୍ବର ଅଛି। ଝାରସୁଗୁଡ଼ା ନମ୍ବର ଭାଇ?
ଝାରସୁଗୁଡ଼ା ରେଜିଷ୍ଟ୍ରେସନ ରହିବ। 2018 ଗାଡ଼ି ଅଛି, 18 ସେପ୍ଟେମ୍ବର ଗାଡ଼ି। ଆଉ ଏଇଟା ବି ଫାଷ୍ଟ ଓନର ଅଛି, ଡିଜେଲ ଅଛି। ଆଉ ପ୍ରାଇସ୍ ଆପଣଙ୍କୁ ରହିବ 5,80,000 ଟଙ୍କା।
5,80,000।
5,80,000।
5,80,000 ପୁରା ଫିକ୍ସ ପ୍ରାଇସ୍ ରହିବ। ଝାରସୁଗୁଡ଼ା ନମ୍ବରରେ ଗାଡ଼ି ଅଛି। ଡିପି ଏଥିରେ କେତେ ଲାଗିବ?
ଡିପି ୟା ପରେ ବି ସେଇ ଲକ୍ଷେ ଟଙ୍କା ଦେଲେ ଡିପି ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା ଭାଇ?
ହେଇଯିବ, 5 ବର୍ଷ ପାଇଁ ଆରାମସେ ହେଇଯିବ।
କମର୍ସିଆଲ ଗଡ଼ିଥିବ ଭାଇ କେତେ?
ଏଇଟା ଆପଣଙ୍କର ସେଇ 84,000 ନା କେତେ ଚାଲିଛି ଆଉ।
ଏଇଟା ଭାଇ ଆମର କ'ଣ ଏସ୍ ମଡେଲ ରହିବ?
ହଁ, ଏଇଟା SMT variant.
SMT?
SMT।
ଆଜ୍ଞା, ଆସିକି ଦେଖନ୍ତୁ ଗାଡ଼ିକି। ଆପଣ କମର୍ସିଆଲ ୟୁଜ୍ ପାଇଁ ଯଦି ଚାହୁଁଛନ୍ତି, ଗାଡ଼ି ବି ଆପଣଙ୍କୁ ବଢ଼ିଆ ରହିବ, ଆଭରେଜ ଜବରଦସ୍ତ ଦେଇଦେବ। ଡିଜେଲ ଅଛି ଭାଇ?
ଡିଜେଲ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଟାଟାର ଜେଷ୍ଟ ରହିବ। ଡିଜାୟାର ଯଦି ବଜେଟ୍ ହେଉନି, ସେଇ ସେଗମେଣ୍ଟରେ ମିଳିଯିବ ନୁହଁ?
ଏଇଟା 2019ର ରହିବ। ଟାଟା ଜେଷ୍ଟର XM ଭ୍ୟାରିଏଣ୍ଟଟା ରହିବ। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ରହିବ। ଡିଜେଲ ଇଞ୍ଜିନ୍, 3,50,000 ଟଙ୍କା ରହିବ ପ୍ରାଇସ୍। ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ।
Fix price?
Fix price ରହିବ। ଆଉ ଏର ରନିଂ ହେଇଛି ଆପଣଙ୍କର 74,000 ନା 76,000।
76,000 ଭିତରେ ରନିଂ ହେଇଛି ନାଇଁ?
ହେଇଛି।
ଗାଡ଼ି ଫାଇନାନ୍ସ ହେଇଯିବ ଆପଣଙ୍କର। ଆସି ଦେଖନ୍ତୁ ଗୋଟେ ଥର। ଡିପି ଭାଇ କେତେ, 50,000 ଦେଲେ ହେବ?
ହଁ, 70-80 ଡିପି ଦେଲେ ଫାଇନାନ୍ସ ହେଇଯିବ ଆରାମସେ।
ହେଇଯିବ। ତା ସାଇଡ଼୍ରେ ଆଉ ଗୋଟେ ଦେଖନ୍ତୁ, ପୁରା 5 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର ଟାଟା ନେକ୍ସନ୍, ସନରୁଫ୍ ସାଙ୍ଗରେ ଆପଣଙ୍କର ରହିବ। ଭାଇ, ଏ କୋଉ ଇୟର ଗାଡ଼ି?
2023 ଏପ୍ରିଲର ଗାଡ଼ି ଅଛି। ଆଉ XMS variant ଅଛି, ଡିଜେଲ ରହିବ, 13,000 କିଲୋମିଟର ଡ୍ରିଭେନ୍ ହେଇଛି, ସନରୁଫ୍ ଭ୍ୟାରିଏଣ୍ଟଟା ପାଇଯିବେ।
ଗାଡ଼ି 7-8 ମାସ ରହିବ ଆଉ ନୁହଁ?
ହଁ, ଆଉ ପ୍ରାଇସ୍ ଆପଣଙ୍କୁ ନୂଆ ଆସିଯାଉଛି 13.5 ଲକ୍ଷ। ଆପଣ ଏ ଗାଡ଼ିଟା 9.5 ଲକ୍ଷ ଟଙ୍କା ଆମଠୁ ନେଇପାରିବେ।
9.5 ଲକ୍ଷ ରହିବ।
9.5 ଲକ୍ଷ ଟଙ୍କା।
9.5 ଲକ୍ଷ ରହିବ। ସନରୁଫ୍ ବି ରହିବ ଆପଣଙ୍କର, ଯୋଉଟା ଆପଣଙ୍କର ରିକ୍ୱାର୍ଡ ଫିଚର ଆପଣଙ୍କର ଦରକାର ହେଉଛି, ମିଳିଯିବ ଗାଡ଼ିରେ। ଡିପି ଭାଇ କେତେ, ଦୁଇ ଭଳିଆ ଦେଲେ ହେବ?
ହଁ, 1 ଲାଖ ଡିପି ଦେଲେ ବି ହେଇଯିବ।
ହେଇଯିବ?
ହଁ, ହେଇଯିବ।
5 ବର୍ଷ ପାଇଁ ଖୁସିରେ ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ୱାଗନର ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
2017 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, VXI ରହିବ। ଆଉ 52,000 କିଲୋମିଟର ଡ୍ରିଭେନ୍ ରହିବ। ପ୍ରାଇସ୍ 3,30,000 ଟଙ୍କା ରହିବ।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
First owner.
First.
3.30?
3.30।
17?
17।
ଆସିକି ଦେଖନ୍ତୁ ଗାଡ଼ି। ରନିଂ କେତେ ହେଇଥିଲା ଭାଇ?
52,000।
52,000। ଗାଡ଼ି ଭାଇ ପୁରା ରେଡ଼ି ଅଛି?
ହଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍।
ତା ସାଇଡ଼୍ରେ ଆଉ ଗୋଟେ ହ୍ୟୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10 ଆପଣଙ୍କର ସିଲଭର କଲର। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଗ୍ରାଣ୍ଡ i10 ଆସ୍ଟା ଅପସନାଲ ରହିବ।
ଆସ୍ତା ଅପସନାଲ।
14, ଡିଜେଲ ରହିବ। 14ର ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ପୁରା ହେଭି ଡିସକାଉଣ୍ଟ କରିକି 3,10,000 ଟଙ୍କାରେ ଏଇ ଗାଡ଼ି ଆପଣଙ୍କୁ ଦେଇଯିବ।
3.10 ଦେଇଦେବେ?
3.10, ଆସ୍ଟା ଅପସନାଲ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ୍, ଏୟାରବ୍ୟାଗ୍ ସବୁ ପାଇଯିବେ।
ଆଭରେଜ ଭାଇ କେତେ ତ ଡିଜେଲରେ?
20 ପ୍ଲସ୍ ଦେବ ଡିଜେଲ ଗାଡ଼ି।
20 plus ନା?
ଆରାମସେ।
ଆଉ ସୁଇଫ୍ଟ ଡିଜେଲ ଯେମିତି ସେମିତି ହେବ?
ହଁ, ସେମିତି।
ଆଜ୍ଞା, ଆସି ଦେଖନ୍ତୁ ହ୍ୟୁଣ୍ଡାଇର i20 ଆସ୍ତା ଆପଣଙ୍କର ରହିଯାଉଛି, i10 ଆସ୍ତା ଆପଣଙ୍କର ରହିବ। ଆସି ଦେଖିପାରିବେ ଆପଣମାନେ, ବଢ଼ିଆ ବଢ଼ିଆ ଫିଚର୍ସ ବି ଆପଣଙ୍କ ଗାଡ଼ିରେ ମିଳିଯିବ। ତା ସାଇଡ଼୍ରେ ଆଉ ଗୋଟେ ହ୍ୟୁଣ୍ଡାଇର i10 ରହିଯାଉଛି, ଗ୍ରାଣ୍ଡ i10। ଏ ଭାଇ ପେଟ୍ରୋଲ?
ଏଇଟା ପେଟ୍ରୋଲ ରହିବ, 2017ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ। 60,000 କିଲୋମିଟର ଡ୍ରିଭେନ୍ ରହିବ। ଏହାର ପ୍ରାଇସ୍ ଆପଣଙ୍କୁ ଫାଇନାଲ 3,80,000 ଟଙ୍କା ରହିବ।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି, ସରି, ଏଇଟା ସେକେଣ୍ଡ ଓନର ରହିବ।
Second owner.
Second owner.
ଗୋଟେ ଥର ଆସି ରିୟାନ୍ସ ମୋଟର୍ସରେ ପହଞ୍ଚିକି ଏକ୍ସପିରିଏନ୍ସ କଲେ, ଆପଣ ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ ଗାଡ଼ି। ବହୁତ ସାରା ଚଏସ୍ ବି ଆପଣମାନଙ୍କ ପାଇଁ ରହିବ। ସେ ଏପଟ ସାଇଡ଼୍ରେ ଆଉ ଗୋଟେ ସେମ୍ ବ୍ରାଣ୍ଡର ରହିବ, ହ୍ୟୁଣ୍ଡାଇର କ୍ରେଟା SX optional, ପୁରା ଟପ୍ ଅଫ୍ the ଲାଇନ୍ରେ ଅଛି, ଆମର ଆଲୟ ହ୍ୱିଲ୍ ଭେରିଆ ସାଙ୍ଗରେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2016ର ଗାଡ଼ି ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି। କ୍ରେଟାର SX 1.6 optional ଭ୍ୟାରିଏଣ୍ଟଟା।
ଅପସନାଲ ଭେରିଏଣ୍ଟ।
ଯୋଉଟାରେ ଆପଣଙ୍କୁ ଛଅଟା ଏୟାରବ୍ୟାଗ୍ ଆସିବ, ଆଲୟ ହ୍ୱିଲ୍ ଡାଇମଣ୍ଡ କଟିଂ ବାଲା ଆସିଯିବ, ତାପରେ ପୁସ୍ ବଟନ୍ ଷ୍ଟାର୍ଟ ସବୁ ଜିନିଷ ରହିଯିବ। ସବୁଠାରୁ ଟପ୍ ଅଫ୍ the line ଏଇଟା ଅଛି। 72,000 kilometer driven ହେଇଛି। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 7,50,000 ଟଙ୍କା ଫିକ୍ସ ରହିବ।
7.50?
7.50।
7.50 ଫିକ୍ସ ପ୍ରାଇସ୍ ଆପଣଙ୍କର ଅଛି। ଡିପି ଭାଇ କେତେ ଲାଗିବ? ଦେଢ଼ ଭଳିଆ ଦେଲେ ହେବ?
ହଁ, ଆରାମସେ ଲକ୍ଷ 20, ଦେଢ଼ ଲକ୍ଷ ଭିତରେ ଫାଇନାନ୍ସ।
ଦେଢ଼ ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ଆପଣ ଗାଡ଼ି ଉପରେ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଆପଣ ଗୋଟେ ଦେଖନ୍ତୁ, କିଆର ଗୋଟେ କାରେନ୍ସ ଆପଣମାନଙ୍କ ପାଇଁ ଅଛି, ଗ୍ରେ କଲର୍ରେ, ପଟିଆ ନମ୍ବର ରହିବ। ଇଏ ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ରହିବ ଆପଣଙ୍କର ପ୍ରେଷ୍ଟିଜ୍ ପ୍ଲସ୍ଟା ରହିବ।
Prestige plus 1.4।
ହଁ, 2022ର ଗାଡ଼ି ଅଛି।
22ର।
22ର। ଆଉ 14,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ି।
ମାତ୍ର?
ମାତ୍ର। ପେଟ୍ରୋଲ ଇଞ୍ଜିନ୍ ରହିବ।
ମାନୁଆଲ ଟ୍ରାନ୍ସମିଶନ ବି?
ହଁ, ମାନୁଆଲ ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 12 ଲକ୍ଷ ଟଙ୍କା।
12 ଲକ୍ଷ?
12।
ନୂଆ ଭାଇ କେତେ ଆସୁଛି ଏବେ?
ନୂଆ ଏଇଟା ପାଖାପାଖି 18.5 ଲକ୍ଷ ଟଙ୍କା ଆସୁଛି।
18.5 ଲକ୍ଷ? ନା ଭାଇ, ଏତେ ଆସୁଛି?
18.5 ଲକ୍ଷ।
ଆସିକି ଦେଖନ୍ତୁ, ପ୍ରେଷ୍ଟିଜ୍ ପ୍ଲସ୍ ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। 12 ଲକ୍ଷ ଭାଇ କହିଲେ ନାଇଁ?
12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ଆପଣଙ୍କର ଫିକ୍ସ ପ୍ରାଇସ୍ ରହିବ। ଆସିକି ଦେଖନ୍ତୁ, ପ୍ରପର 7 ସିଟର ରହିବ ନା?
ପ୍ରପର 7 ସିଟର।
ଆଉ ଡିପି ଭାଇ ଏଥିରେ କେତେ ଲାଗିବ?
ତାପରେ ସେଇ 1.5ରୁ 2 ଲାଖ ଡିପି ଦେଲେ ଆରାମସେ।
କମ୍ପାନୀ ୱାରେଣ୍ଟି ବି ରହିବ ନା?
ହଁ, ସବୁ ରହିଯିବ। 14,000 ଚାଲିଛି ଆପଣଙ୍କର।
ଆଜ୍ଞା, କମ୍ପାନୀ ୱାରେଣ୍ଟି ବି ଆପଣ ସାଙ୍ଗରେ ଗାଡ଼ି ନେଇପାରିବେ। ନୂଆ ଗାଡ଼ି ଯଦି ଏଇ ସେମ୍ ଭେରିଏଣ୍ଟର ନେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସି ପହଞ୍ଚିଲେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆପଣଙ୍କର ଷ୍ଟାଫ୍ ବି ରହୁଛନ୍ତି ରିୟାନ୍ସ ମୋଟର୍ସ ଆଭେଲେବୁଲ୍ ଆପଣମାନଙ୍କ ପାଇଁ। ଆଉ ଗାଡ଼ିକି ଆସିଲେ ଗୋଟେ ଥର ଚଲେଇଲେ ଆପଣ ଜାଣିପାରିବେ ନା କ'ଣ ଭାଇ?
ହଁ।
ରିୟାନ୍ସ ମୋଟର୍ସରେ ଭାଇ ଆମର ଯଦି କହିବେ କେତେଟାରୁ କେତେଟା ସୋରୁମ୍ ଓପନ୍ ରହୁଛି?
ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ ଆମର 365 ଦିନ ଆମର ଓପେନ୍।
ଓପନ୍ ରହୁଛି। ଆଜ୍ଞା, ଆପଣମାନଙ୍କ ପାଇଁ ସବୁବେଳେ ରିୟାନ୍ସ ମୋଟର୍ସ ଦ୍ୱାର ଖୋଲା ଅଛି। ଆପଣ ଗୋଟେ ଥର ଆସି ପହଞ୍ଚନ୍ତୁ, ଗାଡ଼ି ଦେଖନ୍ତୁ। ନେବା ନ ନେବା ଆପଣଙ୍କର ବାଧ୍ୟବାଧକତା ନାହିଁ। ଗାଡ଼ି ଯଦି ଆପଣଙ୍କୁ ଚଏସ୍ ଆସୁଛି ନିଅନ୍ତୁ, କିନ୍ତୁ ଗୋଟେ ଥର ଆସି ପହଞ୍ଚିଲେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ, ମାର୍କେଟଠୁ କେମିତି କ'ଣ ପ୍ରାଇସ୍ ହେଉଛି, ଆପଣ କମ୍ପେୟାର ବି କରିପାରିବେ ନା କ'ଣ ଭାଇ? ଏପଟ ସାଇଡ଼୍ରେ ଆପଣଙ୍କର ଡିଜାୟାର ଗୋଟେ ରହିଯାଉଛି ଡିଜେଲରେ। ଇଏ ଭାଇ କେଉଁ ଇୟର ରହିବ?
2015 ନଭେମ୍ବର ଗାଡ଼ି ଅଛି। ଆଉ ଡିଜେଲ ଭିଡିଆଇ ରହିବ ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ। 80,000 କିଲୋମିଟର ଗାଡ଼ି ଆପଣଙ୍କ ଚାଲିଛି।
80,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ରହିବ ନା?
First owner.
Diesel average ଭାଇ 24-25 ଦେବ ନା?
ଆରାମସେ ଆପଣଙ୍କୁ। ନାଇଁ, 24 ଆସିବନି ଏଇଟା। ଏଇଟା ଆପଣଙ୍କୁ ସେଇ 20-21 ଖଣ୍ଡେ ଆସିବ।
20-21 ଆସିବ ନା?
ଆସିବ।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ତାପରେ ଆପଣ ସେ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର ଏର୍ଟିଗା, ହ୍ୱାଇଟ୍ କଲର୍ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2018ର ଗାଡ଼ି ରହିବ। ଆଉ ଆର୍ଟିଗାର ଭିଏକ୍ସଆଇ ଭ୍ୟାରିଏଣ୍ଟଟା ରହିବ, ଭିଏକ୍ସଆଇ ଅପସନାଲ ଭ୍ୟାରିଏଣ୍ଟଟା।
ସ୍ମାର୍ଟ ହାଇବ୍ରିଡ୍?
ସ୍ମାର୍ଟ ହାଇବ୍ରିଡ୍ର, ଯୋଉଟାରେ ଆପଣଙ୍କୁ ରହିଯିବ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି air bag, dual air bag ସବୁ ରହିଯିବ ଆପଣଙ୍କୁ।
ଟପ୍ ମଡେଲ ଆଉ ନାଇଁ?
ଟପ୍ ମଡେଲ ହେଲା ZXI plus ଯୋଉଟା।
ଆଜ୍ଞା, ଏଇଟା କ'ଣ ରହିବ?
ଏଇଟା ଆପଣଙ୍କର ଭିଏକ୍ସଆଇ ଅପସନାଲ ଭ୍ୟାରିଏଣ୍ଟ ଗୋଟେ ଥାଏ, ହଁ, ଯୋଉଟାରେ କି ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଆଉ ଷ୍ଟିୟରିଂ ସିଷ୍ଟମ ଏଇଟା ଥାଏ, ଲିମିଟେଡ୍ ଏଡିସନ।
Optional model ରହିବ, Limited ଯୋଉଟା ଆସେ।
ଏଇଟା।
ଆଉ ରନିଂ କେତେ ହେଇଛି ଭାଇ?
ରନିଂ 60,000 କିଲୋମିଟର ହେଇଛି ଆପଣଙ୍କର।
ଫାଷ୍ଟ ଓନର ଭାଇ ରହିବ?
ଫାଷ୍ଟ ଓନର ଗାଡ଼ି ରହିବ।
ରେଟ୍ କେତେ ରହିବ ଏର?
7 ଲକ୍ଷ ଟଙ୍କା ରହିବ price।
7 ଲକ୍ଷ?
7 ଲକ୍ଷ ଟଙ୍କା।
ୱିଥ୍ ନେଗୋସିଏସନ୍ ଅଛି?
ନାଇଁ, ନେଗୋସିଏସନ୍ ଫିକ୍ସ ରହିବ।
ଫିକ୍ସ ପ୍ରାଇସ୍ ଆପଣଙ୍କର। ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ଡିପି ଭାଇ କେତେ ଲାଗିବ ଟିକେ?
ଡିପି ଦିଅନ୍ତୁ, ତାପରେ ଆପଣ ସେଇ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଲକ୍ଷେ 20 ଦିଅନ୍ତୁ, ହେଇଯିବ ଫାଇନାନ୍ସ।
ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2018ର ଅଛି, ଅଟୋମେଟିକ୍ ଭିଏକ୍ସଆଇ ଅଛି।
ଅଟୋମେଟିକ୍ ଭି?
ଅଟୋମେଟିକ୍ ଭିଏକ୍ସଆଇ।
କୋଇ 18 ଭାଇ?
18 ଅଛି।
First owner?
First owner.
Running କେତେ ହେଇଛି?
54 ନା 53 ଚାଲିଛି।
ଆଉ ରେଟ୍ କେତେ ଆସିବ ଆର?
4,75,000 ଟଙ୍କା।
4,75,000। 4,75,000 ରହୁଛି। ଆସିକି ଦେଖନ୍ତୁ, ସୁଇଫ୍ଟ ଆପଣଙ୍କର ପେଟ୍ରୋଲରେ ଅଟୋମେଟିକ୍ ଟ୍ରାନ୍ସମିସନ୍ ସାଙ୍ଗରେ ରହିବ। ଆସିକି ଗୋଟେ ଥର ଦେଖିଲେ ଗାଡ଼ି ଜାଣିପାରିବେ। ଏପଟ ସାଇଡ଼୍ରେ ଡିଜାୟାର ବି ଆଉ ଗୋଟେ ଝାରସୁଗୁଡ଼ା ନମ୍ବର ଅଛି, ସିଲଭର କଲର୍। ଡିଜେଲ ନା ପେଟ୍ରୋଲ ବି?
ଏଇଟା ଡିଜେଲ ଅଛି, ଭିଡିଆଇ।
ଭିଡିଆଇ।
18 ନଭେମ୍ବର ଅଛି, ସରି, 17 ନଭେମ୍ବର। ଫାଷ୍ଟ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ରହିବ ଆପଣଙ୍କୁ 5,60,000 ଟଙ୍କା।
5,60,000।
60,000।
ଏପଟ ସାଇଡ଼୍ରେ ଆଉ ଗୋଟେ ବି ଡିଜାୟାର ଆପଣଙ୍କର ହ୍ୱାଇଟ୍ କଲର୍ ଗାଡ଼ି ରହିବ।
ଇଏ ବି 2017 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଏଲଡି ନା ଏଲଏକ୍ସି?
ନା, ଏଇଟା ଏଲଡିଆଇ, ସେଇଟା ଭିଡିଆଇ, ଏଇଟା ଏଲଡିଆଇ। ଏଟାର ପ୍ରାଇସ୍ ଆପଣଙ୍କୁ ରହିବ ସେଇ 5,70,000 ଟଙ୍କା।
5,70,000।
70।
ଓଇ ଆମର ଫିକ୍ସ ପ୍ରାଇସ୍ ଆପଣଙ୍କର ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଡିପି ଭାଇ କେତେ ଲାଗିବ ଡିଜାୟାର?
ଡିପି ତାପରେ ଦୁଇଟା ଡିଜାୟାର ଆପଣଙ୍କୁ ସେଇ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ନା? ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଅଲ୍ଟୋ 800। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2014 ଲାଷ୍ଟ ଗାଡ଼ି, 40,000 କିଲୋମିଟର ଡ୍ରିଭେନ୍ ହେଇଛି।
40,000 ରନିଂ।
ହଁ, ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,80,000 ଟଙ୍କା।
1,80,000।
1,80,000 ଟଙ୍କା।
1,80,000 ଆପଣଙ୍କର ଫିକ୍ସ ପ୍ରାଇସ୍ ରହୁଛି। ଆସି ଦେଖନ୍ତୁ।
ତାପରେ 40,000, 35,000 ଦେଲେ ବି ଡିପି ହେଇଯିବ।
ଡିପି ଭାଇ ଏଥିରେ କେତେ ଲାଗିବ? 35,000 ଡିପିରେ ହେଇଯିବ?
ହଁ, ହେଇଯିବ।
35,000 ଡିପିରେ ବି ଆପଣ ନେଇକି ଯାଇପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ 40,000।
40,000। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି କୁଇଡ଼ ଆପଣଙ୍କର। ଇଏ ଭାଇ RXT ନା କ'ଣ ରହିବ?
ହଁ, RXT ରହିବ। 1000 ସିସିର ଗାଡ଼ି ରହିବ। 1000 ସିସି ଗାଡ଼ି ଅଛି। ଏଇଟା ଆପଣଙ୍କୁ 40,000 କିଲୋମିଟର, 44,000 ଡ୍ରିଭେନ୍ ହେଇଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,50,000 ଟଙ୍କା, 2.5 ଲକ୍ଷ।
2.5 ଲକ୍ଷ ଟଙ୍କା।
ହଁ, ନିଅନ୍ତୁ।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର, ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର ରହିବ ନା? ଗାଡ଼ି ଆସିକି ଆପଣ ଦେଖନ୍ତୁ, RXT ପୁରା 1 ଲିଟର ଇଞ୍ଜିନ୍ ସାଙ୍ଗରେ ଆପଣ ନେଇପାରିବେ।
ଟଚ୍ ସ୍କ୍ରିନ୍ ରହିଯିବ ଆପଣଙ୍କୁ।
ଆଜ୍ଞା, ଫାଇନାନ୍ସ ଭାଇ କେତେ ବର୍ଷ ପାଇଁ ଏଇଟା ହବ?
ହେଇଯିବ ଆପଣଙ୍କୁ 5 ବର୍ଷ, 4 ବର୍ଷ ପାଇଁ ହେଇଯିବ। 17 ଗାଡ଼ି, ହଁ।
4 ବର୍ଷ ପାଇଁ ହେଇଯିବ, ଆଜ୍ଞା।
4 ବର୍ଷ ପାଇଁ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିବ। ଇଏ ଭାଇ କୋଉ?
ଏଇଟା 2010ର ଗାଡ଼ି ଅଛି। ଡିଜେଲ ଭିଡିଆଇ ରହିବ। ଗାଡ଼ିକି ଗ୍ରାଫିକ୍ସ କରିଦେଇଛନ୍ତି। ଆଉ ଭଲ କଣ୍ଡିସନରେ ବି ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,40,000 ଟଙ୍କା। 2.5 ବର୍ଷ ଆପଣଙ୍କୁ ରହିବ ଗାଡ଼ିର ଭ୍ୟାଲିଡ଼ିଟି।
2.5 ବର୍ଷ ଆଉ ଭ୍ୟାଲିଡିଟି ଅଛି, ନାଇଁ?
ତାପରେ ଆର୍ ଆପଣ କରିପାରିବେ।
ଆଜ୍ଞା, ଆଉ କେତେ କହିଲେ? ଲକ୍ଷେ 1,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
40,000।
କ୍ୟାସ୍ ଆପଣ ପରଚେସ୍ କରି ଗାଡ଼ିକି ଟିକେ ନେଇକି ଯାଇପାରିବେ। ଆଉ ତା ସାଇଡ଼୍ରେ ହ୍ୟୁଣ୍ଡାଇର ରହିଯାଉଛି ଭେନ୍ୟୁ।
2019 ଅକ୍ଟୋବର ଗାଡ଼ି ଅଛି। ହୁଣ୍ଡାଇ ଭେନ୍ୟୁର ଏସ୍ ପ୍ଲସ୍ ଭ୍ୟାରିଏଣ୍ଟ ରହିବ। 60,000 kilometre driven, first owner ଗାଡ଼ି ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,19,000 ଟଙ୍କା।
6,19,000।
19,000 ଟଙ୍କା।
6,19,000 ଟଙ୍କା ଆପଣଙ୍କୁ ପୁରା ଫିକ୍ସ ପ୍ରାଇସ୍ ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି। ନୂଆ ଭାଇ, ଏବେ ଭେନ୍ୟୁ ଏଇ ଏସ୍ ପ୍ଲସ୍ ଭେରିଏଣ୍ଟଟା କେତେ ଆସୁଛି?
ଏଇଟା ଆପଣଙ୍କୁ ଏବେ 11 ଲକ୍ଷ କେତେ ଟଙ୍କା।
11 ଲକ୍ଷ ପାଖାପାଖି ଆସୁଛି, ନାଇଁ? ଏପଟ ସାଇଡ଼୍ରେ ଆଉ ଗୋଟେ ହ୍ୟୁଣ୍ଡାଇର i20 ଆପଣଙ୍କର ରହିବ ପେଟ୍ରୋଲରେ।
ପେଟ୍ରୋଲ ରହିବ, i20 sports variant ରହିବ। 84,000 kilometre driven ହେଇଛି। ସେକେଣ୍ଡ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ ଅପସନାଲ୍ ଭ୍ୟାରିଏଣ୍ଟ, ଆଲୟ ହ୍ୱିଲ୍ ଠୁ ଆରମ୍ଭ କରି ସବୁ ଜିନିଷ ପାଇଯିବେ। ଆଣ୍ଡ୍ରଏଡ୍ ସ୍କ୍ରିନ୍ ଲାଗିଛି, ସିଟ୍ କଭର ଭଲ ମନ୍ଦ ସବୁ। 2,80,000 ଟଙ୍କା ଆପଣ ଗାଡ଼ି ନେଇପାରିବେ।
2,80,000।
2,80,000।
2,80,000 ଆପଣ ନେଇକି ଯାଇପାରିବେ। ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ି ରହିବ, ପେଟ୍ରୋଲ ନାଇଁ?
ପେଟ୍ରୋଲ।
ଆଭରେଜ ଭାଇ କେତେ ଦେବ?
ପେଟ୍ରୋଲ i20 ଆପଣଙ୍କୁ 16 ଖଣ୍ଡେ ଦେବ, ଆଉ ଅଧିକ ଦେବନି।
ଆଉ ହ୍ୟୁଣ୍ଡାଇର i20 ଆପଣଙ୍କର ପେଟ୍ରୋଲରେ ରହିଯାଉଛି। ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି, ଆସିକି ଗୋଟେ ଥର ପହଞ୍ଚିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଫାଇନାନ୍ସ ହେବନି ଭାଇ, ନାଇଁ?
ଫାଇନାନ୍ସ ହେବନି।
ହେବନି, କ୍ୟାସ୍।
ଫାଇନାନ୍ସ i20 ତ ହେଇଯିବ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ହେଇଯିବ।
ହେଇଯିବ ଫାଇନାନ୍ସ, ଆପଣ ଆସିକି ନେଇପାରିବେ। ଡିପି ଭାଇ କେତେ ଲାଗିବ?
ଡିପି ସେଥିରେ 80,000 ଡିପି ଦିଅନ୍ତୁ, ଫାଇନାନ୍ସ କରିକି ଆରାମସେ।
ହେଇଯିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସିଆଜ୍ ରହିଯାଉଛି, ଲମ୍ବା ସେଡାନ୍ ରହିବ ଆପଣଙ୍କର। ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ରହିବ।
ଡିଜେଲ।
2017ର ଗାଡ଼ି ରହିବ।
ଭିଡି ନା?
ସିଆଜର ଜିଡିଆଇ ପ୍ଲସ୍ ରହିବ।
ଜିଡିଆଇ ପ୍ଲସ୍।
ପୁରା ଟପ୍ ଭେରିଏଣ୍ଟ ରହିବ। 70,000 ଡ୍ରିଭେନ୍ ହେଇଛି ଏ ଗାଡ଼ି। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 6,50,000 ଟଙ୍କା।
6,50,000। ଆଉ ଗୋଟେ ଭାଇ ଆମର ଯୋଉ ଥିଲା ପୁରା ମୋଡିଫାଇ ହେଇକି, ସେଇଟା ପଳେଇଛି?
ସେ ବି ପଳେଇଲାଣି।
ଆଜ୍ଞା, ଏଇଟା 6.50 ଅଛି। 6.50 ଫିକ୍ସ ପ୍ରାଇସ୍ ରହିବ। ଡିପି ଭାଇ କେତେ, ଦେଢ଼ ଭଳିଆ ଲାଗିବ?
ଡିପି ହଁ, 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ।
ହେଇଯିବ। ଆପଣଙ୍କ ଟପ୍ ମଡେଲ ପୁରା ରହୁଛି ଗାଡ଼ି, ଦେଖିପାରୁଥିବେ ଆପଣମାନେ ଗାଡ଼ିକି। ଆଉ ଫାଷ୍ଟ ଓନର ଭାଇ?
First owner.
Running କେତେ ହେଇଥିଲା ଭାଇ?
70,000।
70,000।
70।
ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ଆପଣଙ୍କର ଅଛି, ହ୍ୱାଇଟ୍ କଲର୍। ଭାଇ, ଟୁର୍ ଏସ୍ ଭେରିଏଣ୍ଟ?
ଏଇଟା ହଁ, ଟୁର୍ ରହିବ ଭ୍ୟାରିଏଣ୍ଟଟା। 2013ର ଗାଡ଼ି ଅଛି। ଆଉ ଏଇଟା ଆପଣଙ୍କୁ ଅଲ୍ ପେପର ଅପଡେଟ୍ ଅଛି, ଗାଡ଼ି ବି ପୁରା ଓକେ କଣ୍ଡିସନ୍ ଅଛି। 2,40,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍। ଏଇଟା ବି ଆପଣ ଚାହିଁଲେ ଫାଇନାନ୍ସ କରିକି ବି ନେଇପାରିବେ।
ଫାଇନାନ୍ସ କରିକି ନେଇପାରିବେ, ନାଇଁ?
60-70 thousand DP ଦେଲେ ଫାଇନାନ୍ସ କରିକି ନେଇପାରିବେ।
60-70 ହଜାର ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରି ନେଇପାରିବେ। ଆଉ ଓଲା ଉପରେ ଆଟାଚ୍ କରିକି ବି ଗାଡ଼ିକି ଆପଣ ୟୁଜ୍ କରିପାରିବେ ଗାଡ଼ିକି। ଭାଇ, ଗାଡ଼ି ଭାଇ ରେଡ଼ି ରହିବ?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି।
ସିଙ୍ଗଲ ସେଲ୍ଫ ଷ୍ଟାର୍ଟ ହେବ ଭାଇ?
ହଁ।
ଏପଟ ସାଇଡ଼୍ରେ ହ୍ୟୁଣ୍ଡାଇର ଇଓନ୍ ଗୋଟେ ଆପଣଙ୍କର ରହିଯାଉଛି, OR 02 Bhubaneswar number. ଇଏ ଭାଇ କୋଉ ଅଛି?
2012ର ଗାଡ଼ି ଅଛି ଏଇଟା ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 21,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି। ମାନେ ଅରିଜିନାଲ ଟାୟାର ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି। 21,000 kilometre driven ହେଇଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି, କିନ୍ତୁ ଗାଡ଼ିକି ଏଜ୍ ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 1,90,000 ଟଙ୍କା।
1,90,000 ଟଙ୍କା। ଏରା ପ୍ଲସ୍ ଭାଇ ନା ସ୍ପୋର୍ଟସ୍?
ନାଇଁ, ଏରା ପ୍ଲସ୍ ରହିବ।
ଏରା ପ୍ଲସ୍, 1,90,000 ଅଛି, ପୁରା ଫିକ୍ସ ପ୍ରାଇସ୍ ନାଇଁ? ଏ ତ ଫାଇନାନ୍ସ ହେବନି, ଯାହା କ୍ୟାସ୍ ନେଇପାରିବେ।
କ୍ୟାସ୍ ନେବେ, କିନ୍ତୁ ଚାଲିଛି ବହୁତ କମ୍, ଯିଏ ନେବେ ଆରାମସେ ଚଲେଇ ପାରିବେ ଗାଡ଼ି, ଆଉ ଖର୍ଚ୍ଚ କିଛି ରହିବନି। 21,000 ଚାଲିଛି ଗାଡ଼ି।
21,000 ମାତ୍ର ଚାଲିଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ, ଚଲେଇଲେ ହିଁ ଆପଣ ଜାଣିପାରିବେ, ଏକ୍ସପିରିଏନ୍ସ କରିପାରିବେ ଆପଣମାନେ ଗାଡ଼ି ସାଙ୍ଗରେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଅଲ୍ଟୋ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2009 ଡିସେମ୍ବର ମାସର ଅଛି, 3 ଡିସେମ୍ବର 2009ର। 2010ର ଗାଡ଼ି। ଆର ପ୍ରାଇସ୍ ଆପଣଙ୍କୁ ରହିବ ସେ ମାତ୍ର ଲକ୍ଷେ ଟଙ୍କା ତ, ପୁରା ଲକ୍ଷେ ଟଙ୍କା, ମୁଣ୍ଡା ଲକ୍ଷେ ଟଙ୍କା ଦେବେ।
ମୁଣ୍ଡାମୁଣ୍ଡି ଲକ୍ଷେ ଟଙ୍କାରେ ଆପଣ ନେଇକି ଯାଇପାରିବେ।
ମୁଣ୍ଡାମୁଣ୍ଡି ଲକ୍ଷେ ଟଙ୍କା।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଗାଡ଼ି ଭାଇ ରନିଂ ତଥାପି କେତେ କ'ଣ ହେଇଥିବ?
ଏଇଟା 33,000 kilometre।
33,000 ମାତ୍ର ଚାଲିଛି ନାଇଁ? ଗାଡ଼ି ଏସି ଫେସି ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଜ୍ଞା, ଆସି ଦେଖନ୍ତୁ, ଏଲ୍ଏକ୍ସ ଭ୍ୟାରିଏଣ୍ଟ ରହିବ।
ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ, ଗାଡ଼ି ୟୁଜ୍ ହେଇନି, ଥୁଆ ହେଇଥିଲା।
ଆଜ୍ଞା, ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣମାନଙ୍କ ପାଇଁ ଗୋଟେ ଟ୍ରାଭେଲର ବି ରହିବ ଫୋର୍ସର। ଦେଖିବା ଭାଇ କେତେ କ'ଣ ରଖୁଛନ୍ତି ରେଟ୍। ହ୍ୱାଇଟ୍ କଲର୍ ରହିବ, ପୁରୀ ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2020ର ଗାଡ଼ି। ଟ୍ରାଭେଲରର 14 ସିଟର ଗାଡ଼ି ରହିବ ଆଉ ଏସି ଭ୍ୟାରିଏଣ୍ଟ ରହିବ।
AC variant.
AC.
ଆଜ୍ଞା, ଆଉ ଅନ୍ୟ ତ ପିକନିକ୍ ସିଜନ୍ ଚାଲିଛି, ଗାଡ଼ି ନେଲେ ଥୋଇବା।
ଆରାମସେ, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି। ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଗାଡ଼ି ଓକେ କଣ୍ଡିସନ, ଆପଣ ଦେଖେଇ ପାରିବେ। କେତେ ସୁନ୍ଦର ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଲେ, ଆମେ ୱାସିଂ ଫସିଂ ବି କରିନେ।
ଏଇଟା କେତେ ସିଟର?
ଏଇଟା ଆପଣଙ୍କର ଅଛି 14 ସିଟରଟା ଅଛି।
14 ସିଟର, ଏସି ଭେରିଆ ସବୁ ଅଛି?
ଏସି ଭ୍ୟାରିଏଣ୍ଟଟା, ହଁ।
ଆଜ୍ଞା, ଏସି ଭେରିଆ ଆପଣଙ୍କୁ ମିଳିବ। ଆଉ ଏଇଟା ଆମର ଆଭରେଜ ବି କେତେ ଦେବ?
ଆଭରେଜ ଏଇଟା ଆପଣଙ୍କୁ ବୋଲେରୋ ଠାରୁ ଅଧିକା ଆଭରେଜ ଦେବ।
ବୋଲେରୋ?
ବୋଲେରୋ 9 ସିଟରରୁ ଅଧିକା ଆଭରେଜ ଦେବ।
ଆଉ ରେଟ୍ କେତେ ଆସିବ?
ଗାଡ଼ି ଚାଲିଛି ମାତ୍ର 60,000 କିଲୋମିଟର। ଟୋଟାଲି 2020ର ଗାଡ଼ି।
କୋଉ ଇୟର କହିଲେ ଭାଇ ଏଇଟା? 20ର ଗାଡ଼ି। ଆଉ ଆମର BS6 ରହିବ ନା BS4?
ନାଇଁ, ଏଇଟା BS4 ରହିବ।
BS4।
BS4 ରହିବ।
BS4 ମାନେ ଆଉ ଆଡ୍ ବ୍ଲୁ ଭେରିଆ ପକେଇବାର ବି ଟେନସନ୍ ନାହିଁ?
ନାଇଁ, କୌଣସି ଟେନସନ୍ ନାହିଁ।
ଆଉ ଆମର କେତେ ରେଟ୍ ରଖିଛନ୍ତି ଆର?
11 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା।
ଆଉ ଆପଣଙ୍କର 11 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି ଆପଣଙ୍କର। ଆଉ ଭାଇ, ଆମର ଗାଡ଼ି ଡିପି କେତେ ଲାଗିବ ଆ ଦେହରେ?
ଡିପି ୟା ପରେ ଆପଣଙ୍କୁ ସେଇ 2 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
2 ଲକ୍ଷ ଡିପିରେ ହେଇଯିବ?
1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କା ଡିପିରେ ଏଇଟା 5 ବର୍ଷ ପାଇଁ ହେଇଯିବ?
ହଁ, ଆରାମସେ ଫାଇନାନ୍ସ।
ଆଉ ଆପଣ ଯେମିତି ଭାଇ କହିଲେ, ଆଭରେଜ ଜବରଦସ୍ତ ଦେଇଦେବ ଗାଡ଼ି। ଆସିକି ଦେଖନ୍ତୁ।
ବଢ଼ିଆ ଆଭରେଜ। ଶୁଣନ୍ତୁ, ଆଜିକା ଡେଟ୍ରେ ସବୁଠାରୁ ଯଦି ମାନେ କମର୍ସିଆଲ ପର୍ପଜରେ ୟୁଜ୍ କଲେ ଯେଉଁ ବେନିଫିଟେଡ୍ ହେବା ପାଇଁ ଏଇ ଗାଡ଼ିଟା ବେଷ୍ଟ ହେବ ମୋ ହିସାବରେ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କର 20ରୁ ଏର୍ଟିଗା ଯେତିକି ପ୍ରାଇସ୍ ଆସିବ, ସେତିକି ପ୍ରାଇସ୍ରେ ଆପଣମାନେ 7 ସିଟର ଗାଡ଼ି ଆପଣଙ୍କର ଏର୍ଟିଗା ରହୁଛି, କିନ୍ତୁ ଆପଣଙ୍କର ମାନେ ସେମ୍ ପ୍ରାଇସ୍ରେ 14 ସିଟର ଗାଡ଼ି ଆପଣ ନେଇକି ଯାଇପାରିବେ ଟ୍ରାଭେଲର। ଆସି ଗୋଟେ ଥର ଦେଖିଲେ ହିଁ ଆପଣ ଜାଣିପାରିବେ।
ଗାଡ଼ି ବି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ।
ଆଉ ଡିମାଣ୍ଡ ବି ଅଧିକା ରହୁଛି ଏବେ ଟ୍ରାଭେଲର।
ଡିମାଣ୍ଡ ଅଛି।
ଆଜ୍ଞା, ଆସି ଦେଖନ୍ତୁ, ମିଳିବା ବି ବହୁତ କଷ୍ଟକର ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଆସି ରିୟାନ୍ସ ମୋଟର୍ସରେ ପହଞ୍ଚିଲେ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଇଣ୍ଡିଗୋ ECS ରହିବ। ଇଏ ଭାଇ କୋଉ ଇୟର ଅଛି?
2017 ଅଛି, ଇଣ୍ଡିଗୋ ECS, ଫାଷ୍ଟ ଓନର ଗାଡ଼ି ଅଛି, all paper up to date। ମାତ୍ର 1,60,000 ଟଙ୍କାରେ ଆପଣ ଏ ଗାଡ଼ି ନିଅନ୍ତୁ।
1,60,000?
1,60,000 ଫିକ୍ସ ପ୍ରାଇସ୍, ଫାଷ୍ଟ ଓନର ଗାଡ଼ି, all paper up to date। ଆଉ 2,500 ଟଙ୍କା ନାଇଁ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
Finance ତ ହଉନି ଏଗୁଡ଼ା, କ୍ୟାସ୍ ନେଇପାରିବେ। 1,60,000 ପୁରା ଫିକ୍ସ ପ୍ରାଇସ୍ ରହୁଛି ଆପଣଙ୍କର। ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସେଲେରିଓ ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଅଛି?
2015 ରହିବ ସେଲେରିଓ VXI। ଏହାର ପ୍ରାଇସ୍ ରହିବ ମାତ୍ର 2,30,000 ଟଙ୍କା। ଆକୁ ବି ଆପଣ ସେ 50-70 ହଜାର ଟଙ୍କା ଡିପି ଦେଲେ ଫାଇନାନ୍ସ କରିକି ନେଇପାରିବେ।
50-60 ହଜାର ଟଙ୍କା ଡିପିରେ ଫାଇନାନ୍ସ ହେଇଯିବ।
ହେଇଯିବ।
ଆଜ୍ଞା, 50-60 ହଜାର ଟଙ୍କା ଡିପିରେ ଆପଣ ନେଇପାରିବେ। ଓନରସିପ୍ ଭାଇ ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ ଆପଣଙ୍କୁ।
ଆଜ୍ଞା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି।
ଟିକେ ଉଠ, ହଁ।
ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କ 2015ର ଗାଡ଼ି ରହିବ, ଡିଜେଲ ଭେରିଆଣ୍ଟ ରହିବ। ନମ୍ବର ଦେଖନ୍ତୁ, ପୁରା ଚଏସ୍ ନମ୍ବର ଅଛି।
ଚାରିଟା
OD 31 B 9999। ବଢ଼ିଆ ଚଏସ୍ ନମ୍ବରଟେ ପାଇଯିବେ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,30,000 ଟଙ୍କା। 2015ର ଫାଷ୍ଟ ଓନର ଗାଡ଼ି ଅଛି।
ଟୁର୍ ମଡେଲ ରହିବ?
ଟୁର୍ ମଡେଲ, ଡିଜେଲ, ପୁରା ଆଭରେଜ ଆପଣଙ୍କୁ 24 ଦେବ।
ଇଏ ଫାଇନାନ୍ସ ହେବ କି?
ହଁ, ଏଇ ଫାଇନାନ୍ସ ହେବ ନା, ଆରାମସେ ଫାଇନାନ୍ସ ହେଇଯିବ।
ଡିପି କେତେ ଲାଗିବ?
ଡିପି ପରେ ଆପଣ ସେଇ 70ରୁ 80 ଥାଉଜେଣ୍ଡ ଦିଅନ୍ତୁ।
ହେଇଯିବ।
ଆରାମସେ ଫାଇନାନ୍ସ।
କେତେ କହିଲେ? ତିନି?
3,30,000 ଟଙ୍କା ରହିବ।
3.30 ରହୁଛି ଫିକ୍ସ ପ୍ରାଇସ୍। ଆସିକି ଦେଖନ୍ତୁ ଗାଡ଼ିକି। ତେବେ ଆଜି ଆମେ ଥିଲୁ ରିୟାନ୍ସ ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ଜିତୁ ଭାଇ ଆଜି ଦେଖିଲେ। 2024ର ପ୍ରଥମ ଭିଡ଼ିଓରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନେ ଦେଖିବା ପାଇଁ ପାଇଲେ। ମିନିମମ୍ ଲକ୍ଷେ ଟଙ୍କା ବଜେଟ୍ଠୁ ଆରମ୍ଭ କରି ଫୋର୍ସ ଟ୍ରାଭେଲର ଆପଣମାନଙ୍କ ପାଇଁ ବି ଗାଡ଼ି ଆପଣଙ୍କୁ ଭାଇ ଦେଖେଇଲେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସି କେମିତି ଇଜିଲି ରିୟାନ୍ସ ମୋଟର୍ସରେ ପହଞ୍ଚି ପାରିବେ। ଭାଇ, ଆଉ ଥରେ ଲୋକେସନଟା।
ଆପଣ ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ର head office, Indian oil head officer ପଛପଟେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଆରଟିଓର ଫିଟନେସ୍ ପଡ଼ିଆ ଯୋଉଟା, ଆରଟିଓ ଫିଟନେସ୍ ପଡ଼ିଆ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ପ୍ରୋଭାଇଡ଼ ଆମେ କରିଦେଇଛୁ। ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମେ ରହିଲୁ, ନମସ୍କାର।